ଜଗତସିଂହପୁରର ବହୁଚର୍ଚ୍ଚିତ ଏସିଡ୍ ଆକ୍ରମଣ ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଗତକାଲି ଟିଆଇ ପରେଡ୍‌ରେ ଚିହ୍ନଟ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ମାଉସୀ ପୁଅ ଭାଇ। ପୀଡ଼ିତା ପ୍ରମୋଦିନୀ ରାଉଳ ଏବଂ ଘଟଣା ସମୟରେ ଉପସ୍ଥିତ ଥିବା ତାଙ୍କ ଭାଇ ଭାସ୍କର ଦାସ ଜଗତସିଂହପୁର ଉପକାରାଗାରକୁ ଯାଇ ଟିଆଇ ପରେଡ୍‌ରେ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି। ଥାନା ଅଧିକାରୀ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେଲ୍ର ଅନ୍ୟ 25 କଏଦୀଙ୍କ ସହ ଦୁଇ ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଏବଂ ସହଯୋଗୀ ବିଶ୍ୱଜିତ ଦଳସିଂରାଙ୍କୁ ଟିଆଇ ପରେଡ୍‌ରେ ହାଜର କରାଯାଇଥିଲା।
ଯିଏ ମୋ ଆଟାକ୍ କରିଥିଲା ତା ଚେହେରା ଚିହ୍ନିବାର ଥିଲା ମୋତେ, ସେଇଟା ହେଇଥିଲା ଆଜି। ସମସ୍ତେ ଠିଆ ହେଇଥିଲେ, 22 ଜଣ ଖଣ୍ଡେ ଠିଆ ହେଇଥିଲେ, ତାଙ୍କ ଭିତରେ 2 ଜଣଙ୍କ ଆସାମୀକୁ ଚିହ୍ନିବାର ଥିଲା ଆଣ୍ଡ ମୁଁ ଚିହ୍ନି ବି ଦେଲି। ଫାଷ୍ଟ ଟ୍ରାକ୍ କୋର୍ଟରେ ଯେଉଁ ଦଣ୍ଡଟା ଏତେ ଷ୍ଟ୍ରିକ୍ଟ ହଉ କି ଯେ ଆଗାମୀ ପିଢ଼ିରେ ଯେଉଁମାନେ ଏମିତି କରିବାକୁ ଚାହେଁ ସେ ଡରିବେ।
ସେତେବେଳେ ଚିହ୍ନି ପାରିଥିଲି, ଏବେ ବି ଚିହ୍ନି ପାରିଲି। କେସ୍ଟା ଘଟିଥିଲା ମନ ଥିଲା। ଆଉ ଆଜି 22 ଜଣ ଖଣ୍ଡେ ଠିଆ ହେଇଥିଲେ, ଜଣ ପରେ ଜଣ ଦେଖିକି ଚିହ୍ନିଲି।